ପ୍ରତିବାଦ ହେଉଛି, ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ହେଉଛି। ଆପଣମାନେ ଜାଣିଛନ୍ତି, ଗତକାଲି ନୀଳାଦ୍ରି ବିହାର କନ୍ୟାଶ୍ରମରେ ଥିବା 300ରୁ ଅଧିକା ପରିବାରଙ୍କୁ, ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିଛନ୍ତି ସରକାର। ପ୍ରଥମେ ଯେଉଁ ନୀଳାଦ୍ରି ବିହାର କନ୍ୟାଶ୍ରମରେ ଅଛନ୍ତି, ସେଠି ଅନେକ ପରିବାର ରହିଛନ୍ତି ଯେ ବିଭିନ୍ନ ବସ୍ତିରୁ ଆସିକି ରହିଛନ୍ତି। ଯେତେବେଳେ ସେ ଟ୍ରାନଜିଟ୍ ହାଉସ୍ରେ ରହିବାର କଥା ହେଉଛି, ସେମାନେ ଇଲିଜିବୁଲ୍, ମାନେ ସରକାର ଘର ପାଇବା ପାଇଁ ସେମାନେ ଇଲିଜିବୁଲ୍। ତେଣୁ ଅସ୍ଥାୟୀ ଘରେ ରଖିକି ତାଙ୍କୁ ଥଇଥାନ ନ କରିକି, ନୋଟିସ୍ ନ ଦେଇକି ବେଆଇନ ଭାବରେ ବଳପୂର୍ବକ ଭାବେ ବସ୍ତି ଉଚ୍ଛେଦ କରିଛନ୍ତି। ପୋଲିସ ଅମାନବୀୟ ଲାଠିଚାର୍ଜ କରିଛନ୍ତି, ସେମାନଙ୍କୁ ଗିରଫ।
ଆପଣଙ୍କ ଘର?
ଆମ ଘର ନାହିଁ, ମୁଁ ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଉଛି।
କାଲି ପ୍ରେଜେଣ୍ଟ ଥିଲେ ସେଠି, ଦେଖିଛନ୍ତି?
ଦେଖିଛି ମୁଁ।
ବିଏମସି କର୍ମଚାରୀ କହିଥିଲେ ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କୁ ଘର ଦିଆଯିବ।
ମୋଟେ କହିନଥିଲେ। ଆପଣ ଦେଖନ୍ତୁ, ସମସ୍ତଙ୍କର ଡକୁମେଣ୍ଟ ଅଛି। ସେମାନେ ଆଜିର ଦିନରେ ସେମାନେ ସମସ୍ତେ ପାଇବା ପାଇଁ ଇଲିଜିବୁଲ୍। କହିବା ପାଇଁ ଚାହେଁ, ଯେତେବେଳେ ସରକାର ପ୍ରଥମେ ବସ୍ତି ଉଚ୍ଛେଦ କଲେ, ସିଏ ଯଦି ଇଲିଜିବୁଲ୍ ନୁହେଁ, କାହିଁକି ତାଙ୍କୁ ଟ୍ରାନଜିଟ୍ ହାଉସ୍ରେ ରଖୁଥିଲେ? ପ୍ରଥମେ ସେ ଟ୍ରାନଜିଟ୍ ହାଉସ୍ରେ ରଖିଥିଲେ। ତେଣୁ ଆମର ଦାବି ହେଉଛି, ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନଙ୍କୁ କନ୍ୟାଶ୍ରମରେ ରଖାଯାଇଛି, ସେମାନଙ୍କୁ ସ୍ଥାୟୀ ଥଇଥାନ କରାଯାଉ। ପ୍ରଥମେ ଥଇଥାନ କରି ସେମାନଙ୍କ ଘରକୁ ଉଚ୍ଛେଦ କରିଯାଆନ୍ତୁ। ଯେଉଁ ପ୍ରଶାସନ ସେମାନଙ୍କୁ ବଳପୂର୍ବକ ଅମାନୁଷିକ ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖୋଲା ଆକାଶ ତଳେ ପଡ଼ିଛନ୍ତି ନୀଳାଦ୍ରି ବିହାର ବସ୍ତି ବାସିନ୍ଦା। ତା ସହିତ ସମସ୍ତ ପରିବାରଙ୍କୁ ତୁରନ୍ତ ସ୍ଥାୟୀ ଥଇଥାନ କରା ବୋଲି ବସ୍ତି ସୁରକ୍ଷା ମଞ୍ଚର ଆଜି ଡିମାଣ୍ଡ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିଏମସି କମିଶନରଙ୍କୁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ସ୍ମାରକପତ୍ର ଆଜି ପ୍ରଦାନ।
କାଲି ଘଟଣା ଘଟିଲା, ଆଜି ବିଏମସି କି ବିଡିଏରେ ଦେଖା କଲେନି?
କେହି ଦେଖା କରିନାହାନ୍ତି କି କେହି ଲୋକଙ୍କ ପାଖରେ ନାହାନ୍ତି ଲୋକ।
କାଲି ତ ଆଜ୍ଞା ଷ୍ଟାଫ କହିଥିଲେ ଯେ ଆପଣ ଆସନ୍ତୁ ଡକୁମେଣ୍ଟ ନେଇକି, ଦେଖା ନ କରିକି ପ୍ରୋଟେଷ୍ଟ କଲେ କ'ଣ ସମାଧାନ ହେବ?
ଯେତେବେଳେ ଡକୁମେଣ୍ଟ ନେଇକି ଦେଖେଇଲେ, ସେମାନେ ପ୍ରୋଟେଷ୍ଟ କରିବା ସେ ପ୍ରୋଟେଷ୍ଟ କଲେ ହିଁ ବଞ୍ଚିଲେ। ଆପଣ ଦେଖନ୍ତୁ, ଖୋଲା ଆକାଶ ତଳେ ଗୋଟେ ମାସର ପିଲାଙ୍କୁ ଧରିକି ପଡ଼ିଛନ୍ତି। ତେଣୁ କହିଲେ ଡକୁମେଣ୍ଟ ନେଇକି ଯେତେବେଳେ ଗଲେ, ସେମାନଙ୍କୁ ସେମାନେ ମିସବିହେଭ୍ କଲେ। ମିସବିହେଭ୍ କରିକି ସେଠି ତଡ଼ି ଦେଲେ। ଆପଣମାନେ ପଚାରି ପାରିବେ, ସେଠି ଦେଖିପାରିବେ। ଆମର ଯେଉଁ ବସ୍ତି ସୁରକ୍ଷା ମଞ୍ଚର ଦାବି ରହିଛି, ପ୍ରଥମେ କନ୍ୟାଶ୍ରମରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ପୁଣି ଥରେ ଇନକ୍ୱାରି କରାଯାଇ ତାଙ୍କୁ ତୁରନ୍ତ ସେଠି ସର୍ଭେ କରି ତୁରନ୍ତ କୋଠା ଘର ଦିଆଯାଉ।
ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ବି ଏଠି ପ୍ରୋଟେଷ୍ଟ କରୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ପୁଣି ଥରେ ତାକୁ ଯାଞ୍ଚ କରାଯାଉ ଏବଂ ଯାଞ୍ଚ ପରେ ତାଙ୍କୁ ଘର ପ୍ରଦାନ କରାଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ,